ମିଆଁମାର ସେନାର ଅମାନବୀୟ କାଣ୍ଡ ଶୁଣିଲେ କାନ ଛିଡ଼ା ହୋଇଯିବ ଆଉ ଦେଖିଲେ ଆଖି ଲୁହରେ ଛଳଛଳ ହୋଇଯିବ। ହଜିଗଲା ମାନବିକତା, ପାଲଟିଗଲେ ନରହନ୍ତା ରାକ୍ଷସ। ହାତ ଗୋଡ଼ ବାନ୍ଧି ଗାଁ ଲୋକଙ୍କ ଦେହରେ ଲଗାଇଦେଲେ ନିଆଁ। ଆଉ ଏ ଭିତରେ ୫ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ଲୋକତନ୍ତ୍ରର ସମର୍ଥକଙ୍କୁ ବନ୍ଧୁକ ମୁନରେ ଦମନ କରିବାକୁ ଚେଷ୍ଟା କରୁଛି ମିଆଁମାର ସେନା। ଗୋଟିଏ ପଟେ ସେନାର ଏକଛତ୍ରବାଦ ଶାସନ ବଢ଼ି ଚାଲିଛି ତ ଅନ୍ୟପଟେ ସେନାର ଅତ୍ୟାଚାର ନେଇ ରାସ୍ତାକୁ ଓହ୍ଲାଉଛନ୍ତି ନାଗରିକ। ଏକ ରିପୋର୍ଟ ମୁତାବକ ମିଆଁମାର ସେନା ବିଶେଷ ଭାବରେ ଗ୍ରାମୀଣ ଲୋକଙ୍କୁ ଟାର୍ଗେଟ କରୁଛି। ଏବେ ସୂଚନା ମିଳିଛି ଯେ ମିଆଁମାର ସେନା ଏକ ଗାଁ ଭିତରେ ପଶି ଲୋକମାନଙ୍କ ହାତ ଗୋଡ଼ ବାନ୍ଧି ଦେଇ ସେମାନଙ୍କ ଦେହରେ ନିଆଁ ଲଗାଇ ଦେଇଛି। ଏଥିରେ ୫ ଜଣ ଶିଶୁଙ୍କ ସମେତ ମୋଟ 11 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଆଁମାର ଉତ୍ତର ପଶ୍ଚିମରେ ଥିବା ସଗାଇଙ୍ଗ ଅଞ୍ଚଳର ଡନ୍ତାବ ଗାଁରେ ଜଳୁଥିବା ଶବମାନଙ୍କର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଫୁଟେଜ ସେନା ତରଫରୁ ଗ୍ରାମବାସୀଙ୍କୁ ଗୁଳି ମାରିବାର କିଛି ସମୟ ପରେ ହିଁ ସୁଟିଂ କରାଯାଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି, କିଛି ଲୋକ ଜୀବିତ ଥିବାବେଳେ ତାଙ୍କ ଦେହରେ ନିଆଁ ଲଗାଇ ଦିଆଯାଉଛି। ଚଳିତ ବର୍ଷ ଫେବୃଆରୀରେ ହୋଇଥିବା ବିଦ୍ରୋହ ପରଠାରୁ ସାମରିକ ସେନାକୁ ବିରୋଧ କରୁଥିବା ଗୋଷ୍ଠୀଙ୍କ ଦ୍ୱାରା ସାମରିକ ସେନାବାହିନୀ ପ୍ରସ୍ତୁତ କରାଯାଇଛି। ଏହାପରେ ଉଭୟ ପକ୍ଷ ମଧ୍ୟରେ ଏହି ଅଞ୍ଚଳରେ ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିଛି। ଏ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ସେନା ପ୍ରଥମେ କିଛି ଗ୍ରାମବାସୀଙ୍କୁ ଏକାଠି କରିଥିଲା। ଏହାପରେ ସେମାନଙ୍କ ହାତ ଗୋଡ଼ ବାନ୍ଧି ଦେଇ ସେମାନଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା। ଅନ୍ୟପଟେ ସଂଯୁକ୍ତ ରାଷ୍ଟ୍ରର ପ୍ରବକ୍ତା ଷ୍ଟିଫେନ୍ ଦୁଜାରିକ୍ ଏହି 11 ଜଣ ଗ୍ରାମବାସୀଙ୍କୁ କରାଯାଉଥିବା ହତ୍ୟା ଉପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ରିପୋର୍ଟ ମୁତାବକ ଏ ହତ୍ୟାରେ ୫ ଜଣ ଶିଶୁଙ୍କର ଜୀବନ ଚାଲିଯାଇଛି, ଯାହାକି ମାନବ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। Bureau report, Odisha Bhaskar.